ଦର୍ଶକଙ୍କୁ ଟାଣୁଛି କଳାହାଣ୍ଡି ଉତ୍ସବ ଘୁମୁରା। ଧର୍ମଗଡରେ ଉଦଯାପିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2024। କଳାର ହାଣ୍ଡି କଳାହାଣ୍ଡି କଳା ସଂସ୍କୃତିରେ ପରିପୂର୍ଣ୍ଣ। ଏହି କଳାହାଣ୍ଡିର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଆୟୋଜନ କରାଯାଇଥାଏ କଳାହାଣ୍ଡି ଉତ୍ସବ ଘୁମୁରା। ତେବେ ଗତ 2003 ମସିହାରେ ପୂର୍ବତନ ଉପଜିଲ୍ଲାପାଳ ଭି.କେ. ପାଣ୍ଡିଆନ ପ୍ରଥମ ଥର କଳାହାଣ୍ଡି ଉତ୍ସବର ଆୟୋଜନ କରିଥିଲେ। ଆଉ ସେବେଠୁ ଚାଲି ଆସିଛି ଏହି କଳାହାଣ୍ଡି ଉତ୍ସବ। ଦୂର ଦୂରାନ୍ତରୁ ତଥା ରାଜ୍ୟ ବାହାରୁ କଳାକାରମାନେ ଆସିଥାନ୍ତି ଏବଂ ନିଜର କଳା ପରିବେଷଣ କରିଥାନ୍ତି। ତେବେ ପ୍ରଥମ ଦିନରେ Karnabal dance academy Cuttack, Cuttack Singham dance, Chaiti Ghoda group Dhenkanal ପ୍ରଭୃତିର କଳା ପ୍ରଦର୍ଶନୀରେ କମ୍ପି ଉଠିଥିଲା ମଞ୍ଚ। କଳାକାରର ତାଳେ ତାଳେ ଝୁମି ଉଠିଥିଲେ ଦେଖଣାହାରୀ, ବାନ୍ଧି ହୋଇଯାଇଥିଲେ କଳାକାରର କଳା ଦେଖି। ପରେ ଉତ୍ସବ ପଡ଼ିଆରେ ବିଭିନ୍ନ ଖାଇବା ପିଇବାର ମଜା ନେବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ଷ୍ଟଲ୍ ବୁଲାବୁଲି କରି ନୂଆ ନୂଆ ଜିନିଷପତ୍ର କିଣାକିଣି କରିବାର ବେଶ୍ ମଜା ଉଠାଇଥିଲେ ଦର୍ଶକ।
ମୋ ନାଁ ଅବ୍ୟକ୍ତ ମହାରଣା, ଧର୍ମଗଡ଼ ବ୍ଲକ ଖଇରପଦର। ମୁଁ ଗୋଟେ କାରିଗର। ଏ ବର୍ଷ ଆମର ଯେନ୍ 2024ର କାଠର ଚାହିଦା ବି ମାନେ ଠିକ୍ ଅଛେ, ମାନେ କିଣା ବିକା ମୂର୍ତ୍ତି। ମୁଇଁ ଜଣେ କାରିଗର, ବେପାର ବି ଭଲ ଅଛେ। କଳାହାଣ୍ଡି ପଶ୍ଚିମ ଓଡ଼ିଶାର ଲୋକ, ଛତିଶଗଡ଼ର ଲୋକ ବି ଖୁବ୍ ଆସିଛନ୍। ମାର୍କେଟ ପାତି ବି ଭଲ ଚାଲିଛେ ଆଜ୍ଞା। ଆରୁ କଳାହାଣ୍ଡିରେ, କଳାହାଣ୍ଡି ଧର୍ମଗଡ଼ ଆମର ଓଡ଼ିଶା ବର୍ଡ଼ର ଜାଗା। ଆର୍ ଧର୍ମଗଡ଼ର ଲୋକ, ଅଫିସର, ସବ୍ କଲେକ୍ଟର, କଲେକ୍ଟର, ଅନ୍ୟାନ୍ୟ ମନ୍ତ୍ରୀ, ଏମଏଲଏ, ଧର୍ମଗଡ଼ ଆମର ଯେନ୍ ଭଦ୍ର ବ୍ୟକ୍ତିମାନଙ୍କର ସହଯୋଗରେ ଆମର ଧର୍ମଗଡ଼ ମହୋତ୍ସବ ପଲ୍ଲୀଶ୍ରୀ ମେଳା ବହୁତ ସୁନ୍ଦର ହେଉଛି।
ମନୀଷା ମିଶ୍ର, ଧର୍ମଗଡ଼ ବିଦ୍ୟାପୀଠ ଅଞ୍ଚଳ ପରିଷଦ।
ଆଜି ଯେନ୍ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅଛେ, ଯେନ୍ ଆମର ବୁଲୁଛନ୍, ଷ୍ଟଲ୍ ବୁଲୁଛନ୍, ଆର୍ ଯେନ୍ କଳାହାଣ୍ଡି ଉତ୍ସବ ସେ ବାବଦ କେତେ କହିବେ?
କଳାହାଣ୍ଡି ଉତ୍ସବ ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ ଯେ ଆଜି କଳାହାଣ୍ଡି ଉତ୍ସବ 2024 ଆମ ଧର୍ମଗଡ଼ରେ ଆୟୋଜନ ହେଉଛି। ମା ଭଣ୍ଡାରଘରଣୀ ଏଠି ଅବସ୍ଥାପିତ ଅଛନ୍। ବହୁତ ଗୁଡ଼ା ଷ୍ଟଲ୍ ବୁଲିକିନା ଆରୁ ଆଜି ଆମ ଧନପୁରରୁ ଆସିଛନ୍, କଲମପୁର ବ୍ଲକରୁ। ମୁଁ ସେମାନଙ୍କ ପାଖରୁ ମାଟି କାମ ତାଙ୍କ ବରଗଡ଼ରୁ ଆସିଛନ୍, ତ ସେମାନଙ୍କଠୁ ଆମେ କାରୁକାର୍ଯ୍ୟ ତାଙ୍କଠୁ ନେଉଛୁ। ଆରୁ ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କର ଯେ ଯେଉଁ ବ୍ୟକ୍ତି ବିଶେଷ ତାଙ୍କ ନିଜର କଳାକେ ଇନେ ପ୍ରଦର୍ଶନ କରବାଟା ହଉଛି କଳାହାଣ୍ଡି ଉତ୍ସବ। ତ ଖାଲି ଷ୍ଟେଜ୍ ପ୍ରୋଗ୍ରାମ ନେଇଛନ୍ତି, ଲୋକଙ୍କ ସାଙ୍ଗରେ ମିଶିକେ ଲୋକଙ୍କ ସାଙ୍ଗରେ ତାଙ୍କ ଭାବର ଆଦାନ ପ୍ରଦାନ କରବାଟା ହିଁ କଳାହାଣ୍ଡି ଉତ୍ସବ। ଆରୁ ଭ୍ରାତୃତ୍ୱ ଇନେ ନିଶ୍ଚିତ ଭାବରେ ସମସ୍ତଙ୍କ ଆଖି ଆଗରେ ଲୋକଲୋଚନକେ ଆସ, ସେଟା ଏକା ଦେଖୁଛୁ ଆମେ।
କଳାହାଣ୍ଡି ଜିଲ୍ଲା କେନ୍ ଡ୍ୟାନ୍ସ କେ ଆପଣ ରିପ୍ରେଜେଣ୍ଟ କରୁଛନ୍?
ନମସ୍କାର, ଆମେ କଟକରୁ ଆସିଛୁ, ସିଂଘମ ଡାନ୍ସ ଏକାଡେମୀ। ମୁଁ ହେଉଛି ତାଙ୍କର କୋରିଓଗ୍ରାଫର ନୂତନ ପାତ୍ର। ଆଉ ମୋ ସାଙ୍ଗରେ ମୋର ବି ଆସିଛନ୍ତି ସାର୍ ଆସିଛନ୍ତି, ଉଷାନା ଶତପଥୀ ଆସିଛନ୍ତି। ଆମେ କଟକରୁ ଆସିଛୁ। ଆଜି କଳାହାଣ୍ଡି ମହୋତ୍ସବରେ ମାନେ ପ୍ରୋଗ୍ରାମ କରି, ଧର୍ମଗଡ଼ରେ ପ୍ରୋଗ୍ରାମ କରି ଏତେ ଲୋକ, ଏତେ ଭଲ ପାଇବା। ଆଉ ମାନେ ଯେମିତି ଆମେ ଶୁଣିଥିଲୁ କଳାହାଣ୍ଡି ଲୋକମାନେ ମାନଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଭଲ, ମାନେ ଯେମିତିକି ପୁରା ଥରେ ଯାହାକୁ ବିଶ୍ୱାସ କରିତେ ପୁରା ଭଲ ପାଇବା ତାକୁ ପୁରା ଉଜାଡ଼ି ଦେବେ, ପୁରା ସେଇଭଳିଆ ଆଜି ଫିଲ୍ କଲୁ ଆଉ ବହୁତ ବଢ଼ିଆ ଲାଗିଲା।
ମୋ ନାଁ ହେଉଛି ହେମନ୍ତ କୁମାର ରାଉତ। ଆମର ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ଚୈତି ଘୋଡ଼ା। ଆମେ ବିଶେଷତଃ ଏଇଟା କୈବର୍ତ୍ତଙ୍କର ହେଉଛି ଯେ ଚୈତ୍ର ମାସରେ ଏ ଚୈତି ଘୋଡ଼ା ବାସେଳି ପୂଜା ହୁଏ।
ଚୈତି ଘୋଡ଼ାର ବିଶେଷତ୍ୱ କ'ଣ?
ଏ ବାସେଳି ପୂଜା ହେଉଛି ଚୈତ୍ର ମାସ। ତେଣୁ ଦେଶ ବିଦେଶରେ ତାର ବାସେଳିର ନାଁ ବିଖ୍ୟାତ କରିବା ପାଇଁ ଏ କୈବର୍ତ୍ତମାନେ ଚାରିଆଡ଼େ ବୁଲିକିରି।
କଳାହାଣ୍ଡି।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।